ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ପୁରୀ, ପାଲକ ପୁରୀ, ଗ୍ରୀନ୍ ଗ୍ରୀନ୍ ହେଲ୍ଦି ଆଉ ଟେଷ୍ଟି ପାଲକ ପୁରୀ। ଚାଲନ୍ତୁ ବନାଇବା ପାଳଙ୍ଗ ପୁରୀ ପୁରା ସହଜ ଉପାୟରେ, ଯେମିତି ସବୁ ପୁରୀ ଭଲସେ ଫୁଲିବ। ତା ପୂର୍ବରୁ ସମସ୍ତଙ୍କୁ ସ୍ୱାଗତ କରୁଛି ଜେଆର୍ ଓଡ଼ିଆ କିଚେନକୁ। କାଇଣ୍ଡଲି ଭିଡ଼ିଓକୁ ପୁରା ଦେଖନ୍ତୁ, ନିଜର ଭ୍ୟାଲୁଏବୁଲ୍ କମେଣ୍ଟସ୍ ଦିଅନ୍ତୁ। ଏଠାରେ ମୁଁ ପାଲକ ପୁରୀ ପାଇଁ କିଛି ସାମାନ ରଖିଛି, ଯେପରି ପାଲକ, କଳା ଜିରା, ନର୍ମାଲ ଜିରା, ଅଦା, ଲୁଣ, ହେଙ୍ଗୁ ଆଉ ତେଲ। ଫାର୍ଷ୍ଟ ଆମେ ପାଳଙ୍ଗକୁ ମିକ୍ସି ଜାର୍ରେ ପୂରେଇଦେବା। ମୁଁ ଏଠାରେ ଗୋଟେ ବିଡ଼ା ପାଳଙ୍ଗ ଭଲସେ ଧୋଇକି ଏହାକୁ ରଖିଦେଇଛି। ଏବେ ଏଥିରେ ଆମେ କିଛି ମସଲା ପକାଇବା, ଯେମିତି ଅଦା ଆଉ କଞ୍ଚା ଲଙ୍କା ପକାଇବା। ୟାକୁ ଆମେ ଭଲସେ ଫାଇନ୍ ପେଷ୍ଟ କରିଦେବା। ଚାହିଁଲେ ଏଥିରେ ରସୁଣ ମଧ୍ୟ ପକାଇ ପାରିବେ ଫ୍ଲେଭର୍ ପାଇଁ, କିନ୍ତୁ ମୁଁ ଏଠାରେ କେବଳ ଅଦାର ବ୍ୟବହାର କରିଛି ସାଧା ପାଇଁ। ତେବେ ଗୋଟେ ପାତ୍ରରେ ଆମେ ଅଟା ନେଇଯିବା। ମୁଁ ଏଠି 2ରୁ 3 କପ୍ ଅଟା ନେଇଛି। ଏବେ ଏଥିରେ ଆମେ ଆମର ମସଲା ଯାହା ବି ଅଛି ପକାଇଦେବା, ଯେମିତି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହେଙ୍ଗୁ, ଗୋଟା ଜିରା, କଳା ଜିରା, ଆଉ ମୁଁ ଏଠାରେ ବ୍ୟବହାର କରିଛି ମଷ୍ଟାର୍ଡ଼ ଅଏଲ୍ ବା ବେସର ତେଲର ବ୍ୟବହାର କରିଛି। ଚାହିଁଲେ ଏଠାରେ ଘିଅ ବା ରିଫାଇନ୍ର ମଧ୍ୟ ବ୍ୟବହାର କରିପାରିବେ। ବେଶୀ ତେଲ ଦେବାର ନାହିଁ, ଅଳ୍ପ ହିଁ ତେଲ ଦେବା। ଶେଷରେ ଆମେ ଏଥିରେ ଆଡ଼୍ କରିବା ପାଳଙ୍ଗର ପେଷ୍ଟ। ଏସବୁକୁ ଆମେ ଏବେ ଭଲସେ ମିଶାଇ ଦେବା। ଯେମିତି ଆମର ନର୍ମାଲି ଅଟା ଚକଟା ହୁଏ, ସେହିପରି ଭାବରେ ଆମେ ସଫ୍ଟ do ତିଆରି କରିବା। ଅଟା ଜାଗାରେ ଆପଣ ମଇଦାର ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଅଟା ଦେହ ପାଇଁ ବହୁତ ହେଲ୍ଦି। ସେଥିପାଇଁ ଅଟା ସହିତ ପାଳଙ୍ଗର କମ୍ବିନେସନଟା ବହୁତ ବଢ଼ିଆ ରହିବ। ଏହା ବିଲକୁଲ ମଇଦା ପୁରୀ ଭଳି ସଫ୍ଟ ଆଉ ଫୁଲିବ ମଧ୍ୟ। ତେବେ ଅଟାକୁ ଆମକୁ ସଫ୍ଟ ଚକଟିବାର ଅଛି, ପୁରା ପାଣିଆ ଚକଟିବାନି କି ପୁରା କାଠୁଆ ଚକଟିବାନି। ଦେଖିପାରୁଥିବେ, ଏଇଭଳି ଭାବରେ ଆମକୁ ନର୍ମାଲି ଯେମିତି ଆମେ ଅଟା ଚକଟୁ, ସେହିପରି ଭାବରେ ଚକଟିବା। ଏହାକୁ ଏବେ 10 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏବେ ଆମେ ଅଟାକୁ ଆଉ ଥରେ ଟିକେ ଭଲସେ ହାତରେ ଚକଟି ଦେବା। ଦେଖୁଥିବେ କେତେ ସଫ୍ଟ ହେଇଛି। ଏବେ ଏହାର ଛୋଟ ଛୋଟ ଗୁଳା କରି ନେବା, ଯେପରି ଆମର ପୁରୀ ସାଇଜ୍କୁ ନେଇକି ଆମେ ଏହାକୁ ଛୋଟ ଛୋଟ ଗୁଳା କରିନେବା। ଏହିପରି ଭାବରେ ମୁଁ ସବୁତିକ ଗୁଳା କରିନେବି। ତ 3 କପ୍ ଅଟାରେ ମୋର ଏତିକି ଗୁଳା ହେଇଛି। ଏବେ ଆମେ ବେଲିବା ଷ୍ଟାର୍ଟ କରିବା। ତ ଏଥିପାଇଁ ମୁଁ ଫାର୍ଷ୍ଟ ଏଠାରେ ନେଇଛି ଟିକେ ଅଏଲ୍, ଯାହାକି ମୁଁ ମଷ୍ଟାର୍ଡ଼ ଅଏଲ୍ର ବ୍ୟବହାର କରିଛି। ଚାହିଁଲେ ଏଠାରେ ରିଫାଇନ୍ ମଧ୍ୟ ବ୍ୟବହାର କରିପାରିବେ। ବେଲଣା କାଠିରେ ପେଡ଼ିରେ ତେଲ ଲଗାଇଦେଲେ ଆମର ଗୁଳାଟା ତଳେ ଲାଗିବ ନାହିଁ। ସେଥିପାଇଁ ଯେବେ ବି ପୁରୀ ଛାଣୁଛନ୍ତି, ତ ବେଲଣା କାଠିରେ, ପେଡ଼ିରେ ଉଭୟରେ ଟିକେ ଟିକେ ତେଲ ଲଗାଇବା ଜରୁରୀ। ଅଟାର ପାଉଡ଼ର ଲଗେଇକି ମଧ୍ୟ ଆମେ ବେଲି ପାରିବା, କିନ୍ତୁ ଅଟାର ପାଉଡ଼ର ଲଗେଇଲେ ତା ତେଲରେ ଲାଗିକି ତେଲ ଜଳିଯାଏ ବା ତେଲରେ ଅଟା ଗୁଡ଼ାକ ପୋଡ଼ିଯାଏ। ସେଥିପାଇଁ ତେଲ ଲଗେଇଲେ ଏହା ତେଲରେ ଜଳି ମଧ୍ୟ ନଥାଏ ଆଉ ଆମର ବହୁତ ଇଜିଲି ଆମେ ପେଡ଼ିରୁ ଅଟାକୁ କାଢ଼ିପାରିବା। ଆଉ ତେଲ ଲଗେଇଲେ ଏହା ତେଲ ମଧ୍ୟ ଟିକେ କମ୍ ସୋକ୍ କରିଥାଏ ଛାଣିଲା ବେଳେ। ତ ଏପରି ବେଲଣା କାଠି ସାହାଯ୍ୟରେ ଆମେ ପୁରା ପତଳା ପତଳା କରିକି ପୁରୀକୁ ବେଲିବା। ଚାହିଁଲେ ହାତରେ ମଧ୍ୟ ଆକୁ ପ୍ରେସ୍ କରିକି ପୁରୀ ବନେଇ ପାରିବେ। ତ ଏହିପରି ଭାବରେ ସବୁତିକ ପୁରୀ ମୁଁ ବନେଇଦେବି।
ତା ସହିତ ମୁଁ ଏଠାରେ ତେଲ କଡ଼େଇ ବସାଇ ଦେଇଛି ତେଲ ଗରମ ହେବା ପାଇଁ। ତେଲ ଆମର ଅଲମୋଷ୍ଟ ଗରମ ହେଇ ଆସିଲାଣି। ଏବେ ଏଥିରେ ଆମେ ପୁରୀକୁ ପକାଇଦେବା। ପୁରୀ ପକାଇଲା ପରେ ତାକୁ ଜାଲି ଚଟୁ ସାହାଯ୍ୟରେ ହାଲକା ହାଲକା ପ୍ରେସ୍ କରିବା। ଏହାଦ୍ୱାରା ଆମର ପୁରୀଟି କମ୍ପ୍ଲିଟଲି ଫୁଲିବ। ହାଲକା ହେଲା ପରେ ଏହାକୁ ଆମେ ଓଲଟେଇ ଦେବା, ତାଦ୍ୱାରା ଆରପଟ ମଧ୍ୟ ଭଲସେ ଆମର ସିଝିଯିବ। ପ୍ରସ୍ତୁତ ହେଇଗଲା ଆମର ପାଳଙ୍ଗ ପୁରୀ। ଏହିପରି ଭାବରେ ମୁଁ ଆଉ ଗୋଟେ ମଧ୍ୟ ପୁରୀ ଏଥିରେ ପକାଇଦେବି। ଆଉ ପ୍ରତ୍ୟେକ ପୁରୀ ପକାଇଲା ପରେ ତାକୁ ହାଲକା ହାଲକା ପ୍ରେସ୍ କରିବା। କିଛି ସମୟ 4ରୁ 5 ସେକେଣ୍ଡ ଛାଡ଼ି ସାରିଲା ପରେ ତାକୁ ହାଲକା ହାଲକା ଆମେ ପ୍ରେସ୍ କରିବା, ଯାହାଦ୍ୱାରା ପୁରୀଟା ଆମର କମ୍ପ୍ଲିଟଲି ଫୁଲିଯିବ। ଯଦି ଆପଣ କ୍ରିସ୍ପି ପୁରୀ ପସନ୍ଦ, ତ ଆଉ ଟିକେ ଡିପ୍ ଫ୍ରାଏ କରିବେ। ତ ଏଠି ଆମର ପ୍ରସ୍ତୁତ ହେଇଗଲାଣି ପାଳଙ୍ଗ ପୁରୀ। ଆଶା କରୁଛି ଭିଡ଼ିଓଟି ଆପଣ ଏଇଭଳି ଭାବରେ ବନେଇବେ ଦେଖିକି, ଆଉ କେମିତି ଲାଗୁଛି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଦେଖିବେ, ଏଇ ଉପାୟରେ ବନାନ୍ତୁ, ଆପଣଙ୍କ ପ୍ରତ୍ୟେକ ପୁରୀ ଭଲସେ ଫୁଲିବ। ତ ଆମର ତ ଏଠି ଗୋଲ ଗୋଲ ଗରମା ଗରମ ପୁରୀ ରେଡ଼ି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଜେଆର୍ ଓଡ଼ିଆ କିଚେନ୍ ଟାଇପ୍ କରି ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ଦେଖିପାରିବେ। ତ ଆମର ମର୍ଣ୍ଣିଂ ବ୍ରେକଫାଷ୍ଟରେ ଆଜି ପୁରୀ, ପୁରୀ ସହିତ ଛୋଲେ ତରକାରୀ ତ ବହୁତ ଭଲ ଲାଗେ। ତ ଆମର ଆଜି ଛୋଲେ ଆଉ ପୁରୀ ହେଇଛି। ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।